ଲୋକପ୍ରିୟ ଭିଡିଓ ସେୟାରିଂ ଆପ୍ ଟିକଟକ୍ ଖୁବ୍ ଶୀଘ୍ର ପୁଣି ଥରେ ଭାରତକୁ ଫେରିପାରେ, ତାହା ମଧ୍ୟ ନୂଆ ଲୁକ୍ ଏବଂ ନୂଆ ନାଁ ସହିତ। ରିପୋର୍ଟ ଅନୁସାରେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡ୍ୟାନ୍ସ ତାହାର ଏହି ସର୍ଟ ଭିଡିଓ ଆପ୍ର ନୂଆ ଟ୍ରେଡମାର୍କ ପାଇଁ Controller General of Patents, Design and ଟ୍ରେଡମାର୍କରେ apply କରିଛି। ସୂଚନାଯୋଗ୍ୟ, ଗତବର୍ଷ ଜୁନରେ କେନ୍ଦ୍ର ସରକାର 56ଟି ଚୀନ ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ଟିକଟକ୍ ମଧ୍ୟ ସାମିଲ ରହିଥିଲା। ଏହା ବ୍ୟାନ୍ ହେବା ପରେ ସମସ୍ତ ଆପ୍ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଥିଲା। ରିପୋର୍ଟ ଅନୁସାରେ ବାଇଟଡ୍ୟାନ୍ସ ଭାରତରେ ନିଜ ଆପ୍ର ପ୍ରତ୍ୟାବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛି। ତେବେ ନୂଆ IT ନିୟମ ପାଳନ କରିବ ବୋଲି କମ୍ପାନୀ ସରକାରଙ୍କୁ ଭରସା ଦେଇଛି। ସୂଚନାଯୋଗ୍ୟ, ବାଇଟଡ୍ୟାନ୍ସ 2019ରେ ବ୍ୟାନ୍ ପୂର୍ବରୁ ଭାରତରେ ନିଜ Chief Nodal of Grievance Officer ନିଯୁକ୍ତ କରିଥିଲା। ସର୍ଟ ଭିଡିଓ ଆପ୍ ଟିକଟକ୍ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। ବ୍ୟାନ୍ ହେବା ସମୟରେ ଭାରତରେ ଏହାର ପ୍ରାୟ 20 କୋଟି ୟୁଜର୍ସ ଥିଲେ। ଟିକଟକ୍ ବ୍ୟାନ୍ ହେବା ପରେ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ନିଜର ଏହି ଫିଚର ଲଞ୍ଚ କରିଥିଲେ। ଖାଲି ସେତିକି ନୁହେଁ, ଟିକଟକ୍ ଭଳି ଏକାଧିକ ଭିଡିଓ ସେୟାରିଂ ଆପ୍ ଭାରତରେ ଲଞ୍ଚ କରିଛି। ଏବେ ଟିକଟକ୍ ପୁଣି ଥରେ ଫେରିବାର ଅର୍ଥ ହେଉଛି କଡ଼ା ଟକ୍କରକୁ ସାମ୍ନା କରିବା। Bureau report, Nandighosh digital.